ହଁ, ଦେଖନ୍ତୁ, ଏଇଠି ଆମର ବହୁତ ହି ମଜାମସ୍ତି ଚାଲିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏ ରୁହନ୍ତୁ। ଦେଖନ୍ତୁ କେତେ ମଜା, ମାନେ ଏତେ ସୁନ୍ଦର ଭ୍ୟୁ ଆସୁଛି। ଆପଣମାନେ ଏଇ ଭିଡ଼ିଓରେ ରହିଲେ ଆପଣମାନଙ୍କୁ ବି ଓ ଓହ। Hi, hello everyone, welcome back to my YouTube channel Jasmita Raut 861। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଗୋଟେ ବହୁତ ହିଁ ଇଣ୍ଟରେଷ୍ଟିଂ ବ୍ଲଗ୍, ଆପଣମାନେ ଭିଡ଼ିଓରେ ରୁହନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ନିଶ୍ଚିନ୍ତ ଭାବେ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଜମା ହଁ,
ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ, ଦେଖିବା ବନ୍ଦ କରନ୍ତୁନି, ନିଶ୍ଚୟ ଦେଖନ୍ତୁ, ଖୁବ୍ ମଜାଦାର ଲାଗିବ ଆଜିର ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଉ ଆଜିର ବ୍ଲଗ୍ ତ ଆମେ ଦୁଇ ଜଣ ମିଶିଛୁ, କାରଣ ଗୋଟେ ଭଲ ପାଇବା ଗୋଟେ ଏମିତି ଜିନିଷ, କାରଣ ପରସ୍ପର ପ୍ରତି ଟାଣି ହେଇକି ଆସନ୍ତି। ଠିକ୍ ସେଇଭଳିଆ ଆଜିର ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, କ'ଣ ଆମର ଶିଶୁ ମନ୍ଦିର ଯେହେତୁ, ତ ସବୁ ପିଲାମାନେ ଏବେ ଯାଉଛନ୍ତି, ସ୍କୁଲ ଛୁଟି ହେଇଗଲାଣି ଆମର।
ତ ଚାଲନ୍ତୁ ଏନ୍ଜୟ କରନ୍ତୁ।
ତ ଏଇ ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଜାଗା ଆମ ଘର ପାଖରେ ଏଇ ମନ୍ଦିର ସବୁ। ଏଇଠି ଯେଉଁ ଆମର ହନୁମାନ ଠାକୁର ଅଛନ୍ତି, ଏ ସବୁଠି ଆମର ଏଇଠି ବଡ଼ ଠାକୁର, ମାନେ ଯେଉଁ ହନୁମାନ ମୂର୍ତ୍ତି ସବୁଠୁ ବଡ଼ ମୂର୍ତ୍ତି ଏଇଟା ଆମ ତ୍ରିଶାଲିଆ ଗାଁରେ ସବୁଠୁ ବଡ଼ ମୂର୍ତ୍ତି।
ଏଇଠି ଗୋଟେ ଫଟୋ ଉଠାନି ମୋର।
ଦେଖନ୍ତୁ, ଏଇଟା ହେଲା ମହାଦେବଙ୍କ ମନ୍ଦିର। ଟିକେ ଭ୍ୟୁଟା ଖାଲି ଦେଖନ୍ତୁ କେତେ ସୁନ୍ଦର। ଏଇଠି ଆମେ ଛୋଟବେଳୁ ଏଇଠି ଆମେ ଖେଳି ବୁଲି ମୁଁ ବଡ଼ ହେଇଛି। ଏଇଟା ହେଲା ଆମ ବାବା ରାଧାକୃଷ୍ଣଙ୍କ ମନ୍ଦିର। ଚାଲନ୍ତୁ ମୁଁ ଦେଖେଇବି। ଓ ଠାକୁରଙ୍କ ଇଏଟା ଚାବି ପଡ଼ିଛି, ଦେଖି ହେବନି। ଏଇଠି ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଯେଉଁ ଝୁଲଣ ଯାତ୍ରାରେ ସବୁ ଡେକୋରେସନ୍ କରାହେଇଥିଲା, ବହୁତ ସାରା ଏଇଠି ସୁନ୍ଦର ଭାବେ ସାଜସଜ୍ଜା କରାଯାଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ। ଏଇଠି ଟିକେ ବସି ପଡ଼ିଆ। ବ୍ଲଗ୍ରେ ରୁହନ୍ତୁ, ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ଭାବେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମାମୁନ୍, କେମିତି ଲାଗୁଛି? ବଢ଼ିଆ ଲାଗୁଛି? ହଉ, ମୋ ମାମୁନ୍ ବି କହିଲାଣି ବହୁତ ହିଁ ବଢ଼ିଆ ଲାଗୁଛି ତାଙ୍କୁ। କି ପୋଜରେ ଆମର ମୋ ଭଉଣୀ ଜ୍ୟୋତ୍ସ୍ନା କି ପୋଜରେ ସବୁ ଫଟୋ ଉଠାଉଛି। ୟାପରେ ସବୁ ରିଲ୍ସ ମାଡ଼ ହବ ପୁରା। ଆଜିର ପୁରା ମାନେ 4ଟା ବେଳଟା ପୁରା ଫୁଲି ଏନ୍ଜୟ। ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆମ ସହିତ। ଦେଖନ୍ତୁ କେତେ ସୁନ୍ଦର ମସ୍ତ ଜାଗା ଆମର, ମାନେ ପୁରା ଯେମିତି ପାର୍କଠୁ ବି କମ୍ ଲାଗିବନି, ଏତେ ସୁନ୍ଦର। ଆଉ ଆମର ସେଇଠି ରହିଛି ଯେଉଁ ଆମର ଶିଶୁ ମନ୍ଦିର। ଏ ଦେଖନ୍ତୁ କେତେ ବଡ଼ ପଡ଼ିଆ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମୁଁ ଦେଖିଦେଉଛି କେତେ ସୁନ୍ଦର ଭିଉ ଆଉ କେତେ ବଡ଼ ପଡ଼ିଆ। ଦେଖନ୍ତୁ, ମାନେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଏଇଠି ଆମର ପଣା ସଂକ୍ରାନ୍ତି ମଧ୍ୟ ସେଲିବ୍ରେସନ୍ କରାଯାଏ। ଆମର ଜାଗର ବି ଏଇଠି, ଯେହେତୁ ମହାଦେବଙ୍କ ମନ୍ଦିର, ଏଇଠି ଆମ ବାବା ସୁବର୍ଣ୍ଣେଶ୍ୱର ଅବସ୍ଥିତ ଅଛନ୍ତି। ଆଉ ସିଏ ପାତାଳୀ ବହୁତ ହି ତାଙ୍କର ନାଁ ଡାକୁ ସେ ଠାକୁର, ତାଙ୍କୁ ଯିଏ ଯାହା ମାନସିକ କରେ ତାଙ୍କ ପାଖରେ ନିଶ୍ଚିନ୍ତ ଭାବେ ପୂରଣ ହୁଏ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆମ ବାବାଙ୍କ ଦର୍ଶନ ବି କରେଇବି। ବାକି ରାଧାକୃଷ୍ଣଙ୍କ ମନ୍ଦିର ଏବେ ଚାବି ପଡ଼ିଥିବାରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସରି। ମୁଁ ବି
ଜସା ଭାଇ ସୁଭଦ୍ରା ପକେଇ ଦିନି ଆଜି।
କେତେ ସୁନ୍ଦର। ଏଇଠି ଆମର ରାମ, ସୀତା, ଲକ୍ଷ୍ମଣ ସମସ୍ତେ ଏଇଠି ଆମର ମୂର୍ତ୍ତି ହୁଏ। ତ ଏଇଠି ଆମର 9 ଦିନ ଧରି ପାରାୟଣ ହୁଏ। ଏଇଟା ଦେଖନ୍ତୁ ଆମର ଶିବ ମନ୍ଦିର। ମୁଁ ଏଇଠି କେବେ ବି ଆପଣମାନଙ୍କୁ ଏଇଟା ସେୟାର କରିନଥିଲି। ଦେଖନ୍ତୁ କେତେ ସୁନ୍ଦର, ନାଇସ୍ ଭ୍ୟୁ ପୁରା। ଆପଣମାନେ ଏଇଠି ଥରେ ରହିଲେ ଏତେ ଶାନ୍ତି ଲାଗେ ଜାଗା। ଆମେ ବି ଛୋଟବେଳୁ ଏଇଠି ବଡ଼ ହେଇଛି ମୁଁ। ବହୁତ ହି ସୁନ୍ଦର। ମୁଁ ଚାଲନ୍ତୁ ନେଇଯିବି। ମାମା, ଜୋତା ଖୋଲିକି ଆସିବୁ ଧନ, ଜୋତା ଖୋଲିକି ଆସିବୁ। ଦେଖନ୍ତୁ କେତେ ସୁନ୍ଦର। ଇଏ ହେଲେ ଆମର ବାସୁଆ ବଳଦ। ଦେଖନ୍ତୁ ଚାରିପଟର ଭ୍ୟୁ ସବୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଏ ଜାଗା। ଯେତେବେଳେ ମନର କିଛି ବି ଦିଗ୍ଧା, ମାନେ କିଛି ଅଶାନ୍ତି ଲାଗେ, ଆସିକି ଥରେ ଏଇଠି ବସି ପଡ଼ିବ। ଓ ଏଇଟା ବା ମାରେ ପାଲିଙ୍କି, ମୋ ମାମା ପଚାରୁଛି ଏଇଟା କ'ଣ? ଏଇ ପାଲିଙ୍କିରେ ରାମଚନ୍ଦ୍ର ବାହା ହେବାକୁ ଯାଆନ୍ତି ପ୍ରଭୁ ରାମ। ନା, ରାଧା ମାଧବ ନୁହେଁ ମାମା, ଇଏ ଆମ ନନ୍ଦୀଜୀ, ବାସୁଆ ବଳଦ। ଇଏ ହେଲେ ଆମ ଶିବଙ୍କର ବାହନ। ଭିତରେ ଅଛନ୍ତି ଶିବ ଠାକୁର। ଏଇଟା ମାମା କିଏ? ଏଇଟା ମାମା କ'ଣ ଜାଣିଛୁ? ଏଇଟା ହେଲା ପ୍ରଭୁ ରାମଚନ୍ଦ୍ର ଏଇଠି ବାହା ହେବାକୁ ଯାଆନ୍ତି ମାତା ସୀତାଙ୍କୁ, ବୁଝିଲୁ? ଥାଉ ମାମା, ଚଢ଼ନି ମାମା, ପଳେଇ ଆସ, ଆସ ଆସ, ଭଲ ଆସ, ଦେଖେଇବି ଆସ ମାମା। ଏଇଠି ଏବେ ଆମ ବାବାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଚାବି ପଡ଼ିଛି, ବାକି ବାବାଙ୍କୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ଆମ ବାବାଙ୍କର ରୂପ ଦେଖନ୍ତୁ। ବାବା ସୁବେନେଶ୍ୱର ବାବା, ବହୁତ ହିଁ ମାନ୍ୟତା ରହିଛି। ପ୍ରଭୁ ସୁବେନେଶ୍ୱରଙ୍କର ବହୁତ ହିଁ ମାନ୍ୟତା ରହିଛି। ଯିଏ ବି ଯାହା ଏଠି ମାନସିକ କରନ୍ତି, ସେ ନିଶ୍ଚିନ୍ତ ଭାବେ ପାଆନ୍ତି। ତ ଏଇଠି ସମସ୍ତେ କେଉଁଠୁ କେଉଁଠୁ ଲୋକ ବି ଆସିକି ଏଠି ମାନସିକ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୁଏ।
ବହୁତ ଦିନ ପରେ ବାବାଙ୍କ ପାଖକୁ ଆସିଛି। ସେ କାରଣ ଯାହା ବି ହେଉ, ବାବାଙ୍କ ପାଖରେ ସମୟ ଅସମୟ ନଥାଏ। ବାବାଙ୍କ ପାଖ ଆଶୀର୍ବାଦ ନେଲି।
ଏଇଟା ଆମର ଯେଉଁ ମୁଁ ଆସିଲି ବ୍ୟାକ୍ ସାଇଡ଼୍, ଏଇଟା ଆମର ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ଟା କେତେ ସୁନ୍ଦର। ମାମା, ଧୀରେ ଆସ। ଦେଖନ୍ତୁ, ଏପଟେ ବି କେତେ ସାରା ସୁନ୍ଦର, ମାନେ ଚାରିଆଡ଼େ ମନ୍ଦିର ଚାରିପଟେ କେବଳ ମସ୍ତ ଭ୍ୟୁ। ଆପଣମାନେ ଥରେ ଆସିଲେ ଜାଗାକୁ ଆପଣଙ୍କୁ ମାନେ ଯିବାକୁ ଇଚ୍ଛା ହେବନି। ସିରିୟସଲି, ଆପଣ ଥରେ ବୁଲିବାକୁ ଆସନ୍ତୁ। ତ ଏଇଟା ହେଲା ଆମ ଆଗରପଡ଼ା, କାରଣ ମୁଁ ଆଗରପଡ଼ାରେ ଝିଅ ନା। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଭାଇ।
ଆମର ଗୁପଚୁପ ତିଆରି ହଉଛି, କିଏ ଖାଇବ ଆସ।
ଗୁପଚୁପ।
10 ଟଙ୍କାରେ ବଜାରରେ ଛଅଟା, ଆମେ ଦମୁ 10।
ଭାଇ, କେତେ ଟଙ୍କାରେ ଦେବ? କେତେଟା?
ହଁ, ଗୁଣ୍ଡ କରି ପକା।
ଏଇଠି ଭାଉଜ ଗୁପଚୁପ୍ ଛାଣି ସାରିଲେଣି। ସେପଟେ ଭାଇ ଆଳୁ ଚକଟା ବନାଉଛନ୍ତି, ତାପରେ କୁନି ବନଉଛି ଖଟା ପାଣି। ସମସ୍ତେ କିଛି ନା କିଛି ବନାଉଛନ୍ତି।
ହଉ, ଆଣୁଛି। ଆଜି ଆମର ଦେଖନ୍ତୁ ସ୍ପେଶାଲ ଗୁପଚୁପ୍ ହେଉଛି। ମାନେ ଆମର କ'ଣ ଆଗରପଡ଼ା ଯଦି ସ୍ପେଶାଲ ଗୁପଚୁପ୍ ବାଲା ଅଛନ୍ତି, ତାଙ୍କୁ ବି ଆଜି କଟା, କାରଣ ମୋ ଭାଇଙ୍କ ହାତ ତିଆରି, ସେ ପୁଣି ଆଳୁ ଚକୁଟା। ଆଜି କାହିଁ କହୁଛ, ମୁଁ ଆଜି ଗଡ଼ି ଗଡ଼ି ଗୁପଚୁପ୍ ଖାଇ ଖାଇକା ଆଜି ଆଉ ଭାତ କିଛି ଦରକାର ନାହିଁ। ବାସ୍, ସେ ଗୁପଚୁପ୍ର ଆଜି ପେଟ ପୁରା ଭରିଯିବ। ଇଏ ପୁଣି କ'ଣ ହେଉଛି?
ଟିକେ ପାଖରୁ ଦେଖନ୍ତୁ, କ'ଣ ଏଟା? ପାଲୋ, ମୋ ଲାଳ ଗଡ଼ି ପଡ଼ିଲାଣି, ମୁଁ ଆଉ ସହିପାରୁନି। ଏଇ ଯୋଉ ଖଟା ପାଣିଟାକୁ ଦେଖିଲା ବେଳକୁ, ସତ କଥା, ଆଜି କେତେ ଝିଅଙ୍କ କିଏ ଖାଇବ ଆସ।
ଠିକ ଅଛି।
ଇଲୋ, କ'ଣ ହେଇଛି ଧନ?
ଏଠି ହାତ ମାରିନା, ଏଠି ମାରିନା, ଏଠି ମାରିନା।
ଏଠି ବୁଲାବୁଲି ସରିଗଲା, ତ ଏବେ ଚାଲିଲୁ ସିଧା ଘରକୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ବାଏ।